ଭାଇ, ଆପଣ ପରିଚୟଟା, ଆପଣ କେଉଁ ପଞ୍ଚାୟତରେ ଠିଆ ହେଇଛନ୍ତି, କ'ଣ ଆଶା ରଖିକି ଠିଆ ହେଇଛନ୍ତି କୁହନ୍ତୁ।
ମୋ ନାଁ ଦୀନେଶ କୁମାର ସେଠୀ। ମୋ ଡାକ ନାଁ ମୋତେ ମୁନା ବୋଲି ଡାକନ୍ତି। ମୁନା ବୋଲି କହିଲେ ପଞ୍ଚାୟତବାସୀ ସମସ୍ତେ ଜାଣନ୍ତି। ମୁଁ ପଞ୍ଚପୋଛା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହେଇଛି।
କ'ଣ ଆଶା ରହିଛି ଲୋକମାନଙ୍କ, କ'ଣ ନିର୍ବାଚନ ମଇଦାନକୁ କ'ଣ ପାଇଁ ଓହ୍ଲେଇଲେ ଆପଣ?
ନିର୍ବାଚନ ମଇଦାନକୁ ଓହ୍ଲାଇବାର କାରଣ, ମୁଁ ହେଉଛି ଜଣେ ଜୁନିୟର ଇଞ୍ଜିନିୟର ଭାବରେ କାର୍ଯ୍ୟରତ ଥିଲି ଟାଟା ଷ୍ଟିଲ୍ରେ। ଯେତେବେଳେ ମୁଁ ଗାଁକୁ ଆସେ, ସମାଜସେବାରେ ମୁଁ ନିଜକୁ ନିୟୋଜିତ କରେ। ଏ ସମାଜସେବା ମାଧ୍ୟମରେ ଦେଖିବାକୁ ପାଇଲି, ଏ ଗାଁର ଏ ପଞ୍ଚାୟତ ଗୋଟେ ଅବହେଳିତ ଅବସ୍ଥାରେ ଅଛି। ପଞ୍ଚାୟତର ଲୋକମାନେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 75 ବର୍ଷ ଶାସନ ପରେ ମଧ୍ୟ ଆଜି ଲୋକମାନେ ପଲିଥିନ୍ ତଳେ ରହୁଛନ୍ତି। ଏସବୁ ଦୃଶ୍ୟକୁ ଦେଖି ମନ ମଧ୍ୟରେ ମୋର ବହୁତ କିଛି ଆଘାତ ସୃଷ୍ଟି ହେଲା। ତାକୁ ଚିନ୍ତା କଲି, କେଉଁ ମାଧ୍ୟମରେ ଏ ଜିନିଷକୁ ସମାଧାନ କରିପାରିବି। ତେଣୁକରି ଇଏ ଗୋଟେ ମାଧ୍ୟମ ଭାବିକି ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ଆଜି ଠିଆ ହେଇଛି।
ଆଉ କ'ଣ ଭୋଟରଙ୍କୁ ନିବେଦନ କରିବା?
ଭୋଟରଙ୍କୁ ନିବେଦନ ଏତିକି କହୁଛି, ଆପଣମାନେ ମୋତେ ଯୁବ ପ୍ରାର୍ଥୀ ଭାବରେ ମୋତେ ଆପଣମାନେ ଭୋଟ ଦିଅନ୍ତୁ। ମୁଁ ନିଶ୍ଚୟ ଏ ପଞ୍ଚାୟତ ଗୋଟେ ଯେଉଁ ଅସଡ଼ତା ଅବସ୍ଥାରେ ଅଛି, ତାକୁ ନିଶ୍ଚୟ ମୁଁ ସଜାଡ଼ିବି। ଏ ପଞ୍ଚାୟତର ବହୁତ କିଛି ମାନେ ପରିସ୍ଥିତି ବହୁତ ଶୋଚନୀୟ ଅବସ୍ଥାରେ ଅଛି, ଯେଉଁଟାକି ତା ଭିତରୁ କିଛିଟା ମୁଁ କହିବି। ଅନେକ ତ ଲମ୍ବା ବିବରଣୀ ଏହାର ଅଛି, କିଛିଟା ମୁଁ କହୁଛି, ଯେଉଁଟାକି ଆମ ପଞ୍ଚାୟତକୁ ଖଣ୍ଡିଏ ରାସ୍ତା ନାହିଁ ଆଜ୍ଞା। ଶହ ଶହ ଲୋକ ରାସନ ପାଇଁ ଯାଉଛନ୍ତି, ନାହିଁ ନଥିବାର ଅସୁବିଧା ହେଉଛନ୍ତି। ଆଣ୍ଠିଏ ପାଣିରେ ପଶି ପଞ୍ଚାୟତ ଅଫିସ ଯାଉଛନ୍ତି ସେମାନେ ରାସନ କାର୍ଡ଼ ଆଣିବା ପାଇଁ। ଯେଉଁଟାକି ଆମର ପ୍ରତ୍ୟେକ ପଞ୍ଚାୟତରେ ଦେଖନ୍ତୁ, ଆମ ପଞ୍ଚଗୋଛିଆ ପଞ୍ଚାୟତ ହାଟଡିହି ବ୍ଲକ ସବୁଠୁ ବଡ଼ ପଞ୍ଚାୟତ। ଏଇ ପଞ୍ଚାୟତରୁ ଭାଗ ହେଇଛି ବଞ୍ଚ ପଞ୍ଚାୟତ ହେଉ, ଆମ୍ବ ପଞ୍ଚାୟତ ହେଉ, ତରତରା ପଞ୍ଚାୟତ ହେଉ, ସେ ପଞ୍ଚାୟତ ଆଜି କେତେ ଡେଭଲପମେଣ୍ଟରେ ରହିଛି। କିନ୍ତୁ ଆମ ପଞ୍ଚାୟତ ଗୋଟେ welcome gate ନାହିଁ। ଏ ପଞ୍ଚାୟତକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍ ନାହିଁ, ଏଣ୍ଟ୍ରାନ୍ସ ହିଁ ଆମ ପଞ୍ଚାୟତକୁ ନାହିଁ। ପଲିଥିନ୍ ତଳେ ଲୋକମାନେ ରହୁଛନ୍ତି, ରାସନ କାର୍ଡ଼ ନାହିଁ ଲୋକମାନଙ୍କ ପାଖରେ, ବିଧବା ଭତ୍ତାଟିଏ ନାହିଁ, ଅନେକ ଅନେକ ସମସ୍ୟା। ଆଉ ଯେଉଁଟାକି ବେଶୀ ଆମର ଯୁବକ ଯୁବତୀମାନେ, ଯୁବକ ଖାଲି ନୁହେଁ, ଯୁବତୀମାନେ ମଧ୍ୟ ଆମ ପଞ୍ଚାୟତରୁ ଅନେକ ବାହାରେ ଦାଦନ ଖଟିବାକୁ ଯାଉଛନ୍ତି। ସେମାନଙ୍କ ପାଇଁ ମଧ୍ୟ କିଛି କରିବା ପାଇଁ ମୁଁ ସ୍ୱପ୍ନ ରଖିଛି।